ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଆପଣଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛୁ, ଯାହାକୁ ଆପଣ ଜାଣିବା ନିହାତି ଜରୁରୀ। ସରକାରୀ ସ୍କୁଲ ୟୁନିଫର୍ମ ବଦଳ ପ୍ରସଙ୍ଗରେ ଆସିଲା ପୁଣି ଚାଞ୍ଚଲ୍ୟ ତଥ୍ୟ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏବେ ପାଇବେ ସମସ୍ତେ ଲାଭ। ଆସନ୍ତୁ ଗୋଟି ଗୋଟି ଖବରକୁ ନଜର ପକାଇ ନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ସମସ୍ତ ସରକାରୀ ଯୋଜନା ଓ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ସର୍ବପ୍ରଥମେ ଦେଇଥାଉ। ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 23 ଓ 24 ତାରିଖରେ ଓଡ଼ିଶାରେ 2 ଦିନ ରହିବେ ରାଷ୍ଟ୍ରପତି। 23 ତାରିଖରେ ରାଷ୍ଟ୍ରପତି ନିଜ ଗାଁ ରାଇରଙ୍ଗପୁର ଆସିବେ ଓ ତା ପରଦିନ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦର, ଦଶହରା ପାଇଁ ସରକାର ଦେଲେ ବଡ଼ ଭେଟି। ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ରେଟ୍ 100.97 ପଇସା ରହିଛି। ତା ଛଡ଼ା ଡିଜେଲ ମଧ୍ୟ ପ୍ରତି ଲିଟର ପିଛା 92.55 ପଇସା ରହିଛି। ଆପଣ ଯଦି ନିଜ ଅଞ୍ଚଳରେ ପେଟ୍ରୋଲ ରେଟ୍ ନିଜ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତେବେ SMS ମାଧ୍ୟମରେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ମାଧ୍ୟମରୁ ସବିଶେଷ ତଥ୍ୟ ପାଇପାରିବେ। ସ୍କୁଲ ୟୁନିଫର୍ମ ପରିବର୍ତ୍ତନ ପାଇଁ ଚର୍ଚ୍ଚା ଥମିନଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି ବଡ଼ ସୂଚନା। ଅନେକ ସ୍କୁଲରେ ଏବେ ମଧ୍ୟ ପିଲା ଚିରା ଫଟା ପୋଷାକ ପିନ୍ଧୁଥିବା ବେଳେ ସରକାରଙ୍କର ଉଦାସୀନତାକୁ ନେଇ ଚର୍ଚ୍ଚା ହେଉଛି। ନୂଆ ୟୁନିଫର୍ମ ରଙ୍ଗକୁ ନେଇ ବାଦବିବାଦ ଲାଗି ରହିଥିବା ବେଳେ କିଛି ସ୍କୁଲରେ ନୂଆ ୟୁନିଫର୍ମ ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ, କିନ୍ତୁ ତାହା ଏଯାଏ ସୀମିତ ରହିଛି। ତେବେ ଏବେ ସବୁଠାରୁ ବଡ଼ କଥା ହେଉଛି, ବିଜେଡି ସରକାର ସମୟରେ ସ୍କୁଲ ପିଲାଙ୍କ ପାଇଁ ତିଆରି ହୋଇଥିବା ପୁରୁଣା ଷ୍ଟକ୍ ଏବେ କ'ଣ ହେବ? ଯଦି ଶାସକ ଦଳ ୟୁନିଫର୍ମର ରଙ୍ଗ ବଦଳାଇବେ, ତେବେ ପୁରୁଣା ଷ୍ଟକ୍ ସବୁ ନଷ୍ଟ ହେବ। ତେଣୁ ଏବେ ଚିନ୍ତିତ ଅଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ସରକାରଙ୍କର ନିଷ୍ପତ୍ତି ପରେ ଏବେ କ'ଣ ହେବ ପୁରୁଣା ଷ୍ଟକ୍ ସବୁ? ତେବେ ଏସ୍ଏଚ୍ଜି ମହିଳାମାନଙ୍କର ଦାବି ଏହା ଯେ ପୁରୁଣା ଷ୍ଟକ୍ ସରିବା ପର୍ଯ୍ୟନ୍ତ ନିଷ୍ପତ୍ତି କାୟମ ରଖିବାକୁ ଦାବି ରହିଛି। କିନ୍ତୁ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ନିଷ୍ପତ୍ତି ଆଗରେ ଆମେ କ'ଣ କରିବୁ? ତେଣୁ ଯାହା ଜଣାପଡ଼ୁଛି, ଆସନ୍ତା ଦିନରେ ନୂଆ ଡ୍ରେସ୍ କୋଡ଼୍ ଛାତ୍ରଛାତ୍ରୀ ପାଇବାକୁ ଯାଉଛନ୍ତି। ତେବେ ନୂଆ ୟୁନିଫର୍ମ ଆସିଲେ ଭଲ ହେବ ନା ପୁରୁଣା ଷ୍ଟକ୍ ଥିବା ୟୁନିଫର୍ମ ଭଲ, କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ଲାଇକ୍ ନିହାତି କରନ୍ତୁ।